କଲେଜ ଛକ ଶିଶୁମନ୍ଦିର ସ୍କୁଲରେ ଖୋଲିଲା ଅଟଳ ଟିଙ୍କରିଂ ଲ୍ୟାବ। କଲେଜ ଛକରେ ଥିବା ଶିଶୁମନ୍ଦିର ସ୍କୁଲରେ ଆଧୁନିକର ବିଜ୍ଞାନର ଏକ ଟିଙ୍କରିଂ ଲ୍ୟାବ ଉଦ୍ଘାଟିତ ହୋଇଛି। ଏଥିରେ ବିଜ୍ଞାନ ଜ୍ଞାନ କୌଶଳର ସମସ୍ତ ପ୍ରଶିକ୍ଷଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥାଏ। ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା ବଢ଼ାଇବା ପାଇଁ ସେନ୍ସର କାମ, ରୋବୋଟିକ୍ କାମ, 3D printer. ଏହି ଲ୍ୟାବକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଭାରତରେ ଶିଶୁମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ଜ୍ଞାନ କୌଶଳରେ ଛାତ୍ରଛାତ୍ରୀମାନେ କିଭଳି ଠିକ୍ ପ୍ରୟୋଗ କରିବେ, ଏହିଭଳି ଏକ ପ୍ରୋଜେକ୍ଟ କରିଥିଲେ। ତାହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବିଦ୍ୟାଳୟରେ ସାକାର କରିବା ପାଇଁ ଏହି ଲ୍ୟାବ ଆରମ୍ଭ କରିଛନ୍ତି। ଏହା ନିଶ୍ଚୟ ନିଶ୍ଚୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଉନ୍ନତି ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଟିକେ ଆପଣଙ୍କ ନାଁଟା, ପରିଚୟ ଟିକେ।
ମନୋଜ କୁମାର ସାହୁ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜ୍ଞାନ ଏବଂ ଗଣିତ ପଢ଼ାଉଥିବା ଜଣେ ଆଚାର୍ଯ୍ୟ।
ଆଚ୍ଛା ସାର୍, ଏଇ ଯେଉଁ ଅଟଳ ଟିଙ୍କରିଂ ଲ୍ୟାବଟା କ'ଣ ଏବଂ କାହିଁକି ଏଠି ସ୍କୁଲରେ ପିଲାମାନଙ୍କୁ ପ୍ରକୃତରେ ଏଇ ଲ୍ୟାବ୍ ମାଧ୍ୟମରେ କ'ଣ ଶିକ୍ଷା ଦିଆଯାଉଛି?
ତେବେ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରେ ଶିଶୁମାନଙ୍କୁ କିପରି ଭାବରେ ଆତ୍ମନିର୍ଭରଶୀଳ କରିବେ ଏବଂ ବିଦ୍ୟାଳୟ ସ୍ତରରେ କିପରି ଭାବରେ ପିଲାମାନେ ବିଜ୍ଞାନର ଜ୍ଞାନକୌଶଳକୁ ଜାଣି ଟେକ୍ନୋଲୋଜିକାଲି ଷ୍ଟ୍ରଙ୍ଗ ହେବେ, ଏହି ଆଭିମୁଖ୍ୟକୁ ଆଧାର କରି ଏକ ପ୍ରୋଜେକ୍ଟ ବନେଇଥିଲେ। ଆଉ ସେଇ ପ୍ରୋଜେକ୍ଟକୁ ସାକାର କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ଦାମୋଦର ମୋଦି ମହୋଦୟ ତ ଏଇଟାକୁ ବିଦ୍ୟାଳୟ ଉନ୍ମୁଖୀ କରିଛନ୍ତି ଏବଂ ବିଦ୍ୟାଳୟରେ ନୀତି ଆୟୋଗ ତରଫରୁ ଏଇ ଏଟିଏଲ୍ ଲ୍ୟାବ୍ର ପ୍ରତିଷ୍ଠା ହେଇଛି ଏବଂ ଏଥିପାଇଁ ତ ସାଙ୍କସନ୍ ମଧ୍ୟ ସରକାର କରିଛନ୍ତି।
କ'ଣ କ'ଣ ପିଲାମାନେ ଶିଖୁଛନ୍ତି ଏଠି?
ପିଲାମାନେ ଏଠି ବେସିକାଲି ରୋବୋଟିକ୍ କାର୍ଯ୍ୟ, କମ୍ପ୍ୟୁଟେସନାଲ୍ ୱାର୍କ ଏବଂ ତା ସହିତ ସେନ୍ସର୍ ମାଧ୍ୟମରେ କିପରି ଭାବରେ ଆମେ ନୂତନ ଇନୋଭେସନ୍ ଆଇଡ଼ିଆ ଗୁଡ଼ିକୁ ନେଇ ପ୍ରକଳ୍ପ ମାଧ୍ୟମରେ ସମାଜକୁ ନୂଆ ନୂଆ କଥା ଦେବା, ଯାହା ଆପଣଙ୍କର ବିଦେଶ ରାଷ୍ଟ୍ରମାନଙ୍କରେ ଛୋଟ ପିଲାମାନେ କରୁଛନ୍ତି, ଚାଇନା, ଜାପାନ, ଜର୍ମାନ ଏସବୁ ଯେମିତି କାମ କରୁଛନ୍ତି, ଭାରତରେ ସ୍କୁଲ ସ୍ତରରେ ଏଇ କାର୍ଯ୍ୟ କେମିତି ପିଲାମାନେ କରିବେ। ଏମ୍ ଟେକ୍, ବି ଟେକ୍ କରିସାରିଲା ପରେ ପିଲାମାନେ କରିପାରନ୍ତିନି, କିନ୍ତୁ ଆମର ଏଠି ବିଦ୍ୟାଳୟ ସ୍ତରରେ କେମିତି ସମର୍ଥ ହେଇପାରିବେ, ଜ୍ଞାନକୌଶଳକୁ ଜାଣିବା ଏବଂ ନିଜକୁ ଏକ ସମର୍ଥ ମାନବ ହିସାବରେ ଭବିଷ୍ୟତରେ ଗଢ଼ି ତୋଳିବା ଏବଂ ନିଜର ଆର୍ଥିକ ଅନାଟନକୁ ଦୂର କରିପାରିବା, ଏସବୁ ଆଭିମୁଖ୍ୟ ରଖି ପିଲାମାନେ ଏଠି କିଛି କିଛି ପ୍ରୋଜେକ୍ଟ ୱାର୍କ କରନ୍ତି ଏବଂ ଇନୋଭେସନ୍ ଆଇଡ଼ିଆ ମଧ୍ୟ ନିଅନ୍ତି। ଭବିଷ୍ୟତରେ ନିଜର ଜ୍ଞାନକୌଶଳକୁ ଆଧାର କରି ଆଉ କିଛି ନୂଆ କାମ ମଧ୍ୟ କରିପାରିବେ।
ଆଜ୍ଞା।
ଟିକେ ନାଁ କହିଲେ, ଆପଣଙ୍କ ପରିଚୟଟା।
ମୋ ନାଁ ହେଲା ଅନନ୍ତ ସେନାପତି।
କ'ଣ କରୁଛନ୍ତି?
ଏଇଠି ଟ୍ରେନର୍ ଅଛି। ଇଣ୍ଡିଆନ୍ ହବି ସେଣ୍ଟର ଥ୍ରୁରେ ଆମେ ଏଇଠି ଟ୍ରେନିଂ ଦେଉଛୁ ଅଟଳ ଟିଙ୍କରିଂ ଲ୍ୟାବ୍ରେ।
କ'ଣ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି?
ଏଇ ଇଲେକ୍ଟ୍ରୋନିକ୍ସ ଉପରେ ସବୁ ଟ୍ରେନିଂ ଦିଆହେଉଛି। ରୋବୋଟିକ୍ସ, ଇଲେକ୍ଟ୍ରୋନିକ୍ସ, ରୋବୋଟ୍ ବନେଇବେ ଆଉ LED କେମିତି ଜଳେଇବେ, କିଛି ବି ନୂଆ ଇନୋଭେସନ୍ ପ୍ରୋଜେକ୍ଟ କେମିତି ବନେଇବେ, ତା ଉପରେ ସବୁ ଟ୍ରେନିଂ ଦିଆହେଉଛି।
ମାନେ କ'ଣ ରୋବୋଟ୍? ସେ ରୋବୋଟ୍ର କାମ କ'ଣ?
ରୋବୋଟ୍, ବ୍ଲୁଟୁଥ୍ କଣ୍ଟ୍ରୋଲ ରୋବୋଟ୍, ଯେମିତିକି ଆମର ଟୟ କାର୍ ଯେଉଁ ଆସୁଛି ଆଉ ଚାଇନା ସବୁ ଯେମିତି ଟୟ କାର୍ ସବୁ ବନଉଛି, ସେମିତି ଆମେ ଏଇଠି ନୂଆ ଇନୋଭେସନ୍ରେ ଏଇଠି ଆମେ ନିଜେ ବନେଇ ପାରିବା। ଆମ ଏଟିଏଲ୍ ଟିଙ୍କରିଂ ଲ୍ୟାବ୍ ଥ୍ରୁରେ ଆମେ ସେସବୁ ବନେଇ ପାରିବା।
ଆଚ୍ଛା, ୱାର୍କ ଷ୍ଟେସନର କ'ଣ କାମ ଏଇସବୁ ଜିନିଷ ହେଉଛି?
ୱାର୍କ ଷ୍ଟେସନରେ ପିଲାମାନେ ସବୁ ୱାର୍କ ନିଜେ ସୋଲ୍ଡରିଂ କରିବେ ଆଉ ନୂଆ ନୂଆ ପ୍ରୋଜେକ୍ଟ ବନେଇବେ। ଏସବୁ ସବୁ ଜିନିଷ ପ୍ରୋଭାଇଡ଼ କରିଛି ଏଟିଏଲ୍, ତାର ଥ୍ରୁରେ ସବୁ ବନା ହେଉଛି।
କହିଲେ ତମର?
ମୋ ନାଁ ଶାନ୍ତନୁ କୁମାର ସାହୁ, ଦଶମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା ଶାନ୍ତନୁ, ତମର ଏଇ ଯେଉଁ ଟିଙ୍କରିଂ ଲ୍ୟାବରେ କ'ଣ ତମେ ଶିଖୁଛ ସବୁ, କ'ଣ ଜାଣିବା ପାଇଁ ପାଉଛ?
ଆମେ ଡେଲି ଡେଲି ଯେଉଁ ଆସୁଛୁ, ନୂଆ ନୂଆ ଜିନିଷ ସବୁ ଶିଖିବାକୁ ପାଉଛୁ। ଯେମିତିକି ଏଠି ଡ୍ରୋନ୍ ବନେଇବା ଶିଖା ହେଉଛି, ଯେମିତି ରୋବୋଟିକାଲ ଜିନିଷ ବନେଇବା ଶିଖା ହେଉଛି। ଆଉ ଧର ନିଆଁ ଲାଗିଗଲେ ତା'ର ସେନ୍ସର୍ କେମିତି ବନା ହେବ, ତାକୁ ବି ଶିଖା ହେଉଛି। ଯେମିତି ରିମୋଟ୍ କଣ୍ଟ୍ରୋଲ୍ କାର୍, ଆଉ ଏଠି ଆମେ ଯେମିତି LED bulb, ଏଗୁଡ଼ା ସବୁ ବନେଇବା ଶିଖିପାରୁଛୁ।
ଆଚ୍ଛା, ରୋବୋଟ୍ ଯେଉଁ ଶିଖୁଛ, ସେ ରୋବୋଟ୍ର କାମ କ'ଣ?
ରୋବୋଟ୍ ଦ୍ୱାରା ଆମେ ବିଭିନ୍ନ କାମ କରାଇପାରିବା, ଯେମିତି ଘର କାର୍ଯ୍ୟ କରାଇପାରିବା, ହୋଟେଲ ଫୋଟେଲରେ ନେଇକି ତାଙ୍କୁ ୱେଟର୍ ଭାବରେ ବି ବ୍ୟବହାର କରାଇପାରିବା। ଆଉ ଏମିତି ଧର ଘର ଯାବତୀୟ କାମ ଯେମିତି କରିପାରିବା ଆମେ।
ତମର ଏଇ ଯେଉଁ କାମ ଶିଖିବା ପରେ ତମର ସାଇନ୍ସ ନଲେଜ ଡେଭଲପ୍ ହେଉଛି?
ବହୁତ ବହୁତ।
ଆଚ୍ଛା, କ'ଣ ତମ କ୍ୟାରିୟରରେ ବା ତମ ପାଠପଢ଼ାରେ କ'ଣ ସାହାଯ୍ୟ କରୁଛି ଏସବୁ କାମ?
ମୁଁ ତ ମୋର ଏମ୍ ଅଛି ଡାକ୍ତର ହେବା ପାଇଁ, କିନ୍ତୁ ଏଗୁଡ଼ାକ ରହିଲେ ଆମେ ଘରେ ବିଭିନ୍ନ କାମ କରିପାରିବା। ଯେମିତି ଧର ଘରେ କେଉଁଠି ସର୍ଟ ସର୍କିଟ୍ ହେଇଗଲା, ସେଠି ଆମେ ନିଜେ ବିନା ମେକାନିକ୍ ସାହାଯ୍ୟରେ ଆମେ ବନେଇ ପାରିବା, ଘରେ ସବୁ ଆରେଞ୍ଜ କରିପାରିବା। ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ସେତେବେଳେ ସବୁ ଜିନିଷ ବନେଇକି ଆମେ ଚାହିଁଲେ ଆମ ଟାଇମ୍ ୱେଷ୍ଟ ହେବା ବଦଳରେ କିଛି ଗୋଟେ ଲାଭ ହେଇପାରିବ ଆମର।
ଟିକେ ନାଁ କହିଲୁ ଝିଅ ତୁମର?
ବର୍ଷା ପ୍ରିୟଦର୍ଶିନୀ ନନ୍ଦ, କ୍ଲାସ୍ ଦଶମ ଶ୍ରେଣୀ।
ଆଚ୍ଛା ବର୍ଷା, କ'ଣ ତମେ ଏ ଅଟଳ ଟିଙ୍କରିଂ ଲ୍ୟାବ୍ରେ କ'ଣ କାମ କରୁଛ, କ'ଣ ସବୁ ଶିଖିବାକୁ ପାଉଛ?
ଆମେ ଏଠାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ, ରୋବୋଟିକ୍ ଜିନିଷ, ବିଭିନ୍ନ କ୍ଲାସ୍ରେ ଯାହା ବହିରେ ପଢ଼ା ହେଉଛି, ତାହା ମାନେ ଆମେ ତାକୁ କିପରି ନିଜ ଜୀବନରେ ପ୍ରୟୋଗ କରିପାରିବା, ସେ ବିଷୟରେ ଜାଣୁଛୁ। ବିଭିନ୍ନ ରୋବୋଟିକ୍ ଟେକ୍ନିକାଲ୍ ଜିନିଷ ଧର ବିଭିନ୍ନ ଜିନିଷ ତିଆରି କରୁଛୁ, ଯେଉଁଟାକି ଆମର ଦୈନନ୍ଦିନ ଜୀବନକୁ ଆହୁରି ସହଜରେ ଆମେ ମାନେ ପ୍ରୟୋଗ କରିପାରିବୁ। ଯେପରିକି ଆମେ ଗୋଟେ ପାଣି ଟାଙ୍କିରୁ ପାଣି ପଡ଼ିଲା ବେଳେ ଯେପରି ସାଇରନ୍ ଜାଣିପାରିବା, ସେନ୍ସର୍ ଯେଉଁଗୁଡ଼ାକ ମାନେ କ୍ଲାସ୍ କୌଣସି ଗୃହରେ କୌଣସି ସ୍ମୋକିଂ ବା ଫାୟାରିଂ ସେନ୍ସର୍ ଯେଉଁଗୁଡ଼ାକ ଲାଗୁଛି, ଆମେ ସେନ୍ସର୍ ଉପରେ ମଧ୍ୟ କାମ କରୁଛୁ। ବିଭିନ୍ନ ଆମେ ନୂଆ ନୂଆ ମଡ଼େଲ୍ ଶିଖୁଛୁ, ଯେଉଁଟାକି ଆମ ଜୀବନକୁ ଆହୁରି ଉନ୍ନତମାନର କରିପାରିବ।
ତମର ସାଇନ୍ସ ନଲେଜ ଏଥିରେ ଡେଭଲପ୍ ହେଉଛି କାମରେ?
ଆଜ୍ଞା, ସାଇନ୍ସ ମୁଁ ପର୍ସନାଲି ସାଇନ୍ସ ମୋର ଫେଭରେଟ୍ ସବଜେକ୍ଟ। ମୋତେ ସାଇନ୍ସ ମାନେ ଆଗକୁ ବି ମୋର ଟେକ୍ନିକାଲ୍ ଲାଇନ୍ରେ ଯିବାର ଅଛି, ତ ମୋତେ ଏଗୁଡ଼ିକ ବହୁତ ହେଲ୍ପ କରିବ ମୋର ଏମ୍କୁ ଆଚିଭ୍ କରିବା ପାଇଁ।
କେତେ ଉପଯୋଗୀ ହେଇପାରିବ?
କ୍ୟାରିୟର ପାଇଁ ମୋର ବହୁତ ଉପଯୋଗୀ, ବହୁତ ସାହାଯ୍ୟ କରିବ, କାରଣ ଯେହେତୁ ମୁଁ ଗୋଟେ ନିଜ ଏମ୍ ରଖିଛି କି ଗୋଟେ ଟେକ୍ନିକାଲ୍ ଲାଇନ୍ରେ ଯିବି ବୋଲି, ତ ଏଇଟା ମୋତେ ବହୁତ ସାହାଯ୍ୟ କରିବ।